ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ଇଭିନିଂ। ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, ଆଜି କୁଆଡ଼େ ଯାଉଛେ କ'ଣ, ଜିରୋ ନାଇଟ୍ରେ କ'ଣ କ'ଣ ପ୍ଲାନ୍ ଚାଲିଛି। ନିରୁପମା ତ ନାହାନ୍ତି, ମନ ଦୁଃଖ। ସେ ଆସିବେ ହେରି ମ ତାଳଚେରରୁ ଗୋଟେ କାମରେ ଯାଇଛନ୍ତି, ତାଙ୍କ ଫ୍ୟାମିଲି ସାଙ୍ଗେ ବୁଲିବାକୁ ଯାଇଛନ୍ତି। ତ ଚାଲ ଯିବା ଆଉ କୁଆଡ଼େ ଯାଉଛେ କ'ଣ କରୁଛେ ଦେଖିବା। ଆଉ କେଉଁଠିକି ଦେଇର କ'ଣ କିଛି କିଣାକିଣି ଅଛି ନୂଆ ବର୍ଷ ପାଇଁ, କିଣାକିଣି କରିବା, ବୁଲିବା, ଆସିବା। ଆଉ ଚାଲନ୍ତୁ। ଆଉ ସାର୍ଟଟା କେମିତି ଲାଗୁଛି ମୋତେ କହିବେ କମେଣ୍ଟ ବକ୍ସରେ। ରବି ପାଇଁ ଆଣା ହେଇଥିଲା, ରବିକି ହେଲାନି, ମୁଁ ପିନ୍ଧିଦେଲି। ଆଉ କ'ଣ ଫେରେଇବୁ କି, ଲାଜ ଲାଗିବ। ମୋ ପାଇଁ କାଲି ଆସିଛି ନୂଆ, ପିନ୍ଧା ହେବ। ଦେଖା କ'ଣ ଦେଖୁଛୁ?
ଇନଭାଇଟ୍ ଆସିଛି ଏଚ୍ ଏସ୍ ଏୟାରଟେଲରୁ। Special invite. ଆଉ ଏଇଟା 2 ଜଣଙ୍କ ପାଇଁ ଥିଲା, ବଟ୍ ଆଜି ତ ଯେହେତୁ ଜାଣିନାହାନ୍ତି, ତ ତାଙ୍କ ଜାଗାରେ ଯେହେତୁ ଆଉ ଜଣେ ଯିବାର ଥିଲା, ତ ମୋତେ କହିଲା ଚାଲିବ ଯିବ।
ଗୁଣ୍ଡୁ ନାହିଁ, ଆଉ ତୋ ପାଇଁ ସପିଂ ଫପିଂ କିଛି କିଣା ହେବନି ତାହେଲେ? ତୋର କିଛି କିଣାକିଣି ନାହିଁ?
ସପିଂ କରିବାର ଅଛି, ଯିବା ଦେଖିବା ଆଉ କ'ଣ କ'ଣ କିଣିବା। ଦେଖନ୍ତୁ, ଚାଲ ଯିବା ଦେଖିବା।
ଚାଲ।
କ'ଣ କ'ଣ କିଣୁଛି ନ୍ୟୁ ଇୟର୍ ପାଇଁ, ଯେହେତୁ ନ୍ୟୁ ଇୟର୍ରେ ସ୍ପେଶାଲ୍ କିଛି ହେବା ଦରକାର, ତ ସ୍ପେଶାଲ୍ ଲୋକମାନଙ୍କୁ ସ୍ପେଶାଲ୍ କିଛି ଦେବା ଦରକାର ଥିଲା।
ଇସ୍।
ତ ମୁଁ ଚାହୁଁଛି ତା ପାଇଁ ମୋ ଲାଇଫ୍ରେ ଯିଏ ଯିଏ ସ୍ପେଶାଲ୍ ତାଙ୍କୁ ଦେବାକୁ ଚାହୁଁଛି, ତ ମୁଁ ଯାଉଛି ତାଙ୍କ ପାଇଁ କିଛି କିଣିବା ପାଇଁ। ଆଉ ଚାଲନ୍ତୁ ଯିବା ଦେଖିବା କ'ଣ କିଣୁଛି।
ଚାଲ ଯିବା ଆଉ। ତ ଏବେ ଶାଢ଼ୀ ଏକା କିଣା ହେବ ମାମା ପାଇଁ। କିଣା ସାରିକି ଚାଲନ୍ତୁ ଯିବା କେକ୍ ଆଣିବା। ଚାଲନ୍ତୁ ଯିବା। କୁଆଡ଼େ ଆସିବା ଆମେ, କ'ଣ ନେବା? ବାହାରିଲୁ ଆମେ। ଆଉ କିଣାକିଣି ସରିଗଲା, ଏବେ ଚାଲନ୍ତୁ ଯିବା କେଉଁଠି ଇନଭାଇଟ୍ ହେଇଛି, କୁଆଡ଼େ ଯିବା ଚାଲନ୍ତୁ। ଆଉ ଚାଲ, ଲୋକେସନ୍ ଦେଖି ଜାଣିପାରୁଥିବେ ଆପଣମାନେ। ଚାଲନ୍ତୁ। ଓ ପୁରା ବ୍ୟୁଟିଫୁଲ୍ ହେଇଛି। ଚାଲ। ଖାଲି ବିଗ୍ ଫ୍ୟାନ୍ ଭାଇ, ଫଟୋ ଉଠେଇକି ଆଇଲାନି। ଟାଇମ୍ ବାଜିଗଲା, ଏବେ ଚାଲ ଭିତରକୁ ଯିବା, ମଜା ମସ୍ତି କରିବା। ଚାଲ।
ରେଡ଼ି କର, ଷ୍ଟାର୍ଟର ରେଡ଼ି କର। ପୁରା ଭାଇ ପୁରା ଷ୍ଟାଇଲିଶ, ଗେଟଅପ୍ଟା ପୁରା A1।
Beautiful. କଲ ଏଇଟା ଦେଇ ପାଇଁ, ମୁଁ ଜମା ଖାଇବିନି ଲଙ୍କା ପକେଇବି।
ମାନେ ରାଗ ପଡ଼ିଛି ତ ସେ ଖାଇବନି, ତ ତା ପାଇଁ ଗୋଟେ ୱିଦାଉଟ୍ ଲଙ୍କା ବାଲା ହବ।
ରାଗ ହେଇଛି କି? ଗୁପଚୁପ ଟିକେ ଖାଇବା। ପାଓ ଭାଜି ଖାଇଲା ବେଳେ
ତାପରେ ଟିକେ ଡେଇଁବୁ ଆଉ।
ପାଣି ଟିକେ କରିଦିଅ।
ରେଡ଼ି। ମୋ ଫେଭରେଟ୍ ଗୁଡ଼ା।
ସବୁ ଯାକ ଦେଇର ଫେଭରେଟ୍ ଆଉ ନିଜର ବି ଫେଭରେଟ୍ ଜିନିଷ ଦୁଇଟା। ବଡ଼ ବଡ଼ ଷ୍ଟାଇଲ୍ କେକ୍ ଇଏ କର। ଓହୋ, ନିଜ ଫେଭରେଟ୍ ଆଜି ଗୁଣ୍ଡୁ ନାହାନ୍ତି। ବଢ଼ିଆ ସୁଇଟ୍ ଜିନିଷଟେ ଖାଇବା। କେକ୍ ବି ଆସିଛି, କେକ୍ ବି ଖିଆ ହବ। ଚାଲ ଚାଲ।
ଖା, ଟେଷ୍ଟ କର।
ବଢ଼ିଆ ହେଇଛି। ଆଚ୍ଛା ଦେଖ କେମିତି ଲାଗୁଛି ସତ କୁହ। ତମ ପ୍ୟାଣ୍ଟଟା ଆଜି ବି ବଢ଼ିଆ ଲାଗିଛି। ଗୋଟେ ନୂଆ ପ୍ୟାଣ୍ଟ ଆଣିଛ, ଏଇନା ପିନ୍ଧିବ ଖାଲି ଦୁଲୁଦୁଲୁ। ଆଉ ନୂଆ ହେଇଛି ମାନେ ପିନ୍ଧା ହବ ନା। ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ହେଇଛି। ଚାଲନ୍ତୁ।
Happy new year.
Thank you.
ଜେରିକି ଦେଖ, ଜେରିକି ଦେଖ, ଜେରି ଖାଲି ଛାଡ଼ି ଦେ, ଜେରି ଖାଲି ଛାଡ଼େ। ଜେରି ଦେଖେ, ମାମା ନେଇଗଲି। ନେଲି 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 ନେଲି।
Happy new year. କୁଆଡ଼େ ଗଲ, କୁଆଡ଼େ ଗଲ?
ମାମା ପାଇଁ ସପିଂ ହେଇକି ଗିଫ୍ଟ ଆସିଲା, ନ୍ୟୁ ଇୟର ଗିଫ୍ଟ। ପଡ଼ିଗଲା ରେ, ପଡ଼ିଗଲା ରେ।
ଆମର ଟିକେ ମୋବାଇଲ ଧରଲ ପାଇଛନ୍ତି। ସବୁ।
ସେଇଠି ପଡେ ଯାଉନୁ।
ହଁ, ଆଉ ବାଇଆ କଥା ମତେ କହୁଛୁ।
Happy new year.
Happy new year.
Happy new year.
ଆସ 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 ପୁଅ ଆସ।
ତ ଏବେ ଚାଲ ଯିବା ମୀରା ମାଙ୍କ କତିକି, ମାଙ୍କୁ ପୁରା ସକ୍ କରେଇଦେବା ଆଉ।
ଏଇ ଏମିତି କର ଘର ଘର। ହଁ, ରାଇଟ୍ ସାଇଡ୍ ଦେଖ। କାହା ପାଇଁ ଫୁଲ କିଣା ହଉଛି? ଭାଇ ହସୁଥିଲେ। କାହା ପାଇଁ ଭାଇ? ଭାଇ କାହା ପାଇଁ?
ମୁଁ ମୋ ନିଜ ପାଇଁ।
ବୋଉ, କାହା ପାଇଁ ଫୁଲ କିଣା ହଉଛି?
ଇଏ 500 ଟଙ୍କା।
ହଁ, କାହା ପାଇଁ ଲୋ?
ଏଇଟା ମାଇଙ୍କ ପାଇଁ।
ହଁ। ଭାଇଙ୍କ ପାଇଁ।
ମୀରା ମାଇଙ୍କ ପାଇଁ।
ଓହୋ।
ଏରା କେତେ?
କୁଆଡ଼େ?
ଫୁଲଟି କାହା ପାଇଁ ଜାଣିଛ ତ? ମୀରା ମାଙ୍କ ପାଇଁ। ଆଉ ବାଣଟା ବି। ଚାଲ।
ଡାକୁନ, ବାଲକୋନି ବାଲକୋନି ଡାକୁନ। Happy new year, happy new year. ଏ ହେଇଗଲା। Happy new year.
Happy new year.
Congratulation. ଦିଟା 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 ଖୁସି ଅଛି ନ୍ୟୁ ଇୟରରେ।
ମୋ ଅପା ଗୋଟେ ବଡ ଇଏ।
କଂଗ୍ରାଚୁଲେସନ। ହେଇଗଲା।
ଏମିତି ଲମ୍ବାଳିଆ ହବ ଏଇଟା, ଏଟା ଜାଗା ପାଇବ।
ଆଜି ମାଙ୍କୁ ପୁଅ ପ୍ରପୋଜ କରିଛନ୍ତି।
I love you ମା।
ବୟସ ହେଇନି।
ଥିବ ମେଘ ନଥିବ।
ମେଘା ଥିବ, ସୋନାଲି ନଥିବ।
ଏ ଭଗବାନ, ମା ବାପା କଣ କହିଲେ? ଏ ସତ କୁହ। ହଁ।
ସୋନା।
ଆଉ ତମେ ଯଦି କହିଦବ ତାହେଲେ ମୁଁ କଣ କହିବି ଆଉ?
ମେଘା
ଥିବ, ମେଘା ଥିବ, ମୁଣ୍ଡ ବୁଡ଼େଇକି କାନ୍ଦିବା ଲୋକ ଗୋଟେ ମୁଁ।
ହଁ, ସେ ବା ଦୂରକୁ ପଳେଇବ, କାନ୍ଦିବ ଖାଲି ତମ ପାଇଁ।
ହଁ, ଠିକ ଠିକ।
ମେଘୁ ବି ବହୁତ ଭଲ ପାଏ, ମେଘୁ ବହୁତ ଭଲ ପାଏ।
କିନ୍ତୁ ଏଇ ତଳେ, ସୋନାଲି ତଳେ।
କିନ୍ତୁ ଇଏ ମୁଁ କମ୍ପ୍ରମାଇଜ କରିବା ପାଇଁ କହୁନି।
ନାଇଁ।
ମୋର ଯଦି ଗୋଟେ ୟୁଟ୍ରସ୍ ଥାନ୍ତା, ମୁଁ ଯଦି ସକ୍ସେସ୍ ହେଇଥାନ୍ତି ସ୍ପର୍ମରେ, ପୁଅ ଥାନ୍ତା, ଝିଅ ଥାନ୍ତା, ଗର୍ଭ
କଣ ହେଇଛି? ଲିଲି କାନ୍ଦୁଛି।
ତାହେଲେ ସୋନାଲି ଥାନ୍ତା।
ମୁଁ ଅଛି ବା।
ଥାନ୍ତା, ସେସବୁ ଯାଏ ଭାଡ଼ ମେ, ମୁଁ ଅଲଗା ଦୁନିଆରେ।
ସୋନାଲି, ମମି କଥା ଆଗ କହୁଛି।
ମମି ପାଖରେ ବହୁତ ଟଙ୍କା।
ମମି ପାଖରେ ବହୁତ ଟଙ୍କା।